ପାଟକୁରାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ମହାପାତ୍ରଙ୍କ ରୋଡ୍ ଶୋ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଚାନ୍ଦୋଳଠାରୁ ରୋଡ୍ ଶୋ କରିଛନ୍ତି ବିଜେପି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ ଚାନ୍ଦୋଳଠାରେ ପହଞ୍ଚି ଡେରାବିଶ ଓ ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀ ଓ ପାଟକୁରା ବିଧାନସଭାର ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ରୋଡ୍ ଶୋ କରିବା ସହିତ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ମତଦାତାମାନଙ୍କୁ ଭେଟିବା ବିଜେପିର ଏକମାତ୍ର ରଣକୌଶଳ ବୋଲି ଅପରାଜିତା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ଏବଂ ଉତ୍ସାହ ଫଳାଫଳକୁ ସ୍ପଷ୍ଟ କରିସାରିଛି ବୋଲି ବିଜୟ ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ରୋଡ୍ ଶୋରେ ଡେରାବିଶ, ଗରଦପୁର ବ୍ଲକର ହଜାର ହଜାର ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଗଣେଶ୍ୱର ସାମଲ, ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ସଭ୍ୟାମାନେ ଉପସ୍ଥିତ ଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।